ପ୍ରଧାନମନ୍ତ୍ରୀଙ୍କ କଟକ ସମାବେଶ ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ସ୍ୱାସ୍ଥ୍ୟ ଏବଂ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମୋଦିଙ୍କ ଶାଣିତ ଆକ୍ରମଣ ଦଳକୁ ଯୋଗାଇଛି ବଳ। ମିଶନ 120 ହାସଲ ଦିଗରେ ମୋଦି ମନ୍ତ୍ର ବେଶ୍ ସହାୟକ ହେବ ବୋଲି ଦାବି କରିଛି ରାଜ୍ୟ ବିଜେପି। ବିଜେଡି କହିଛି, ଓଡ଼ିଶାରେ ନବୀନଙ୍କ ନେତୃତ୍ୱ ଓ ବ୍ୟକ୍ତିତ୍ୱର ପ୍ରଭାବ ରହିଛି, ଅନ୍ୟ କାହାର ପ୍ରଭାବ କାମ କରିବନି। କଂଗ୍ରେସ ବି ମୋଦିଙ୍କ ଗସ୍ତର ପ୍ରଭାବ ପଡ଼ିବନି ବୋଲି କହିବା ସହିତ ପୁଣି ବିଜେଡି ବିଜେପି ଭିତିରି ସମ୍ପର୍କ କଥା ଉଠାଇ ଉଭୟଙ୍କୁ ସମାଲୋଚନା କରିଛି।
स्वास्थ्य सुविधाओं की भारी कमी है। यहां ओडिशा में तो विशेष रूप से स्थिति चिंताजनक।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପିଏମ୍ ମୋଦିଙ୍କ ଶାଣିତ ଆକ୍ରମଣ। ତା ସହ ରାଜ୍ୟରେ ସରଗରମ ଥିବା ମହାନଦୀ ପ୍ରସଙ୍ଗରେ ନବୀନ ସରକାରଙ୍କୁ ସିଧାସଳଖ ନିଶାନା।
राज्य सरकार यहां के गरीब, यहां के किसान के साथ गुमराह करने वाली बातें कर रही। इसका सबसे जीवंत उदाहरण है महानदी के पानी को लेकर खड़ा किया गया विवाद।
କଟକ କିଲାପଡ଼ିଆରେ ଆୟୋଜିତ ଜନକଲ୍ୟାଣ ସମାବେଶରେ ମୋଦିଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ତେବେ ବଡ଼ ପ୍ରଶ୍ନ, କଟକର ଜନକଲ୍ୟାଣ ସମାବେଶ ବିଜେପି ପାଇଁ କେତେ କଲ୍ୟାଣକାରୀ ହେବ? ମିଶନ 120 ହାସଲ ଦିଗରେ କେତେ ଦୂର ସହାୟକ ହେବ? ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସଫଳତା ଓ ବିଭିନ୍ନ ସର୍ଭେ ରିପୋର୍ଟରେ ଓଡ଼ିଶାରେ ବିଜେପିର ଜନପ୍ରିୟତା ବଢ଼ୁଥିବା ଜଣାପଡ଼ିବା ପରେ ଏହାକୁ ଆହୁରି ମଜବୁତ କରିବା ପାଇଁ ଏନ୍ଡିଏ ସରକାରର 4 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ମୋଦି କଟକକୁ ବାଛିଥିବା ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ବି କହିଛନ୍ତି, ମୋଦିଙ୍କ ଗସ୍ତର ପ୍ରଭାବ ପଡ଼ିଛି। ଏବେ ଗାଁ ଗାଁରେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବାକୁ ଦଳ କାମ କରିବ। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବ୍ୟକ୍ତିତ୍ୱ ଓ ସଫଳ ଶାସନରେ ଓଡ଼ିଶାବାସୀ ପ୍ରଭାବିତ। ଏଠାରେ ଆଉ କାହାର ପ୍ରଭାବ କାମ କରିବନି।
ନିଶ୍ଚିତ ରୂପରେ ବଳ ଯୋଗାଇଲା, କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରୁଛି, ସାରା ଓଡ଼ିଶାରେ ପ୍ରଭାବ ପଡ଼ିଛି, ନିଶ୍ଚିତ ରୂପରେ ପୁରା ହେବା ପାଇଁ ଯାଉଛି ମିଶନ 120, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ଓଡ଼ିଶା ଶାସନକୁ ସଫଳତାର ସହିତ ଦୀର୍ଘ 2 ଦଶନ୍ଧି ଧରି ପରିଚାଳିତ କରିବାର ତାଙ୍କର ଯେଉଁ ଦକ୍ଷତା, ସେଥିରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ପ୍ରଭାବିତ। ତେଣୁ ଅନ୍ୟ କାହାରି ପ୍ରଭାବ ଓଡ଼ିଶାରେ କାର୍ଯ୍ୟ କରିବ ନାହିଁ।
କଂଗ୍ରେସ ବି କହିଛି, ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେପି ଓ ବିଜେଡିର ଭିତିରି ସମ୍ପର୍କ ରହିଥିବା କହି ପୁଣି କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରିଛି।
ଓଡ଼ିଆ ଲୋକେ ଯଦି ସଚେତ ଥିବେ କିଛି ପ୍ରଭାବ ପଡ଼ିବ ନାହିଁ। ବିଜେଡ଼ିର ତାଙ୍କୁ ଦରକାର ଅଛି ନା କେତେବେଳେ ସିବିଆଇ ଫିବିଆଇ ପଶେଇଦେବେ, ତାଙ୍କର ସେ ଭୟଟି ଅଛି। ବିଜେପିର ମଧ୍ୟ ତାଙ୍କ ଦରକାର ଅଛି, କାଳେ ତାଙ୍କର ନିଅଣ୍ଟ ପଡ଼ିବ ଦିଲ୍ଲୀରେ, ସେତେବେଳେ ତାଙ୍କ ସାହାଯ୍ୟ ନେଇପାରେ।
କିଛିଦିନ ତଳେ ଭବାନୀପାଟଣା ଓ ବଲାଙ୍ଗୀରରେ ସଭା କରି କର୍ମୀଙ୍କୁ ନୂଆ ଶକ୍ତି ଯୋଗାଇଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏବେ ଉପକୂଳ ଓଡ଼ିଶାରେ ମୋଦିଙ୍କ ସଭା ବିଜେପିକୁ ନୂଆ ଉତ୍ସାହ ଦେଇଛି। ଏସବୁ 19 ନିର୍ବାଚନ ପାଇଁ ଦଳର ପ୍ରାରମ୍ଭିକ ପ୍ରସ୍ତୁତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।